ତମକୁ ଯଦି କିଛି କହିବାର ଅଛି, ତମେ ସିଧା ସିଧା କହିପାରିବ। ଏମିତି ଲୁଚି ଲୁଚି କାହିଁକି ଦେଖୁଛ?
ମୋର କିଛି କାମ ଧନ୍ଦା ନାହିଁ ତ ମୁଁ ତମକୁ ଲୁଚି ଲୁଚିକିନା ଦେଖିବି? ତମେ କ'ଣ ସ୍ୱର୍ଗର ପରୀ ନା ଅପ୍ସରୀ? ଆରେ, ମୋର ଯଦି ତମକୁ ଦେଖିବାକୁ ଥିବ, ତମର ଆଖିରେ ଆଖି ମିଶେଇକି ଦେଖିବି ଆଉ ଡାଇରେକ୍ଟ ଦେଖିବି, କାହିଁକି ନା ମୁଁ ତମ ସ୍ୱାମୀ।
ଆଚ୍ଛା, କେତେ ମିଛ କହୁଛ ତମେ। ମୁଁ ମୋ ନିଜ ଆଖିରେ ଦେଖିଛି, ତମେ ମୋତେ ଲୁଚି ଲୁଚି ଦେଖୁଥିଲ।
ଅୟୋ, କାହିଁକି ଗେଜେରେ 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 ହଉଛ କହିଲ? ସଦାବେଳେ ନିଜକୁ ପ୍ରୁଭ୍ କରିବ ମୁଁ ଝାନ୍ସୀ ରାଣୀ। ସତ କହିବାକୁ ଗଲେ ମୁଁ ଦେଖୁଥିଲି କଣ ମୁଣ୍ଡରେ ଲଗଉଛ, ହାତରେ ଲଗଉଛ, ଆଉ ଦେଖୁଥିଲି ତମ ଦେହ ଠିକ ଅଛି କି ନାହିଁ।
ସତରେ ଯଦି ତମେ ସେଠି ଠିକ ସମୟ ନ ପହଞ୍ଚିଥାନ୍ତ, ତାହେଲେ ଗଡ୍ ନୋଜ୍ ସୁବର୍ଣ୍ଣ ଆଉ ମୋର କ'ଣ ହେଇଥାନ୍ତା।
ଆରେ, ଏଇଟା ସ୍ୱାମୀର କର୍ତ୍ତବ୍ୟ, ସେ ତା ସ୍ତ୍ରୀକୁ ରକ୍ଷା କରିବ। ଆଉ ମୁଁ ଠିକ ଟାଇମରେ କେମିତି ନ ପହଞ୍ଚିଥାନ୍ତି କହିଲ? କ'ଣ ହେଲା, ଏମିତି କ'ଣ ନଉଛ?
ଦେଖୁଛି, ସତରେ ତମକୁ ବୁଝିବା ବହୁତ କଷ୍ଟ।
ତମକୁ ବି ବୁଝିବା ବହୁତ କଷ୍ଟ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।